ଖରିଫ ଧାନ ଫସଲ ସଂଗ୍ରହ ବୈଠକରେ ଯୋଗଦେବା ପାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସମ୍ବଲପୁର ଗସ୍ତରେ ଯାଇଥିବା ବେଳେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଧାନ ସଂଗ୍ରହ ବୈଠକକୁ ଯିବାବେଳେ ବୁର୍ଲା ଏମସିଏଲ୍ ଫାଟକ ଆଗରେ କଳା ପତାକା ପ୍ରଦର୍ଶନ କରିଛନ୍ତି ଆଇନଜୀବୀ। ବିରୋଧ ଭିତରେ ବୈଠକକୁ ଯାଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଓକିଲଙ୍କ ବିରୋଧ ଚେତାବନୀକୁ ନେଇ ମନ୍ତ୍ରୀଙ୍କ ବୈଠକ ସ୍ଥଳ ବଦଳିଥିଲା। ଖରିଫ ଧାନ ଫସଲ ସଂଗ୍ରହ ବୈଠକରେ ଯୋଗଦେବା ପାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସମ୍ବଲପୁର ଗସ୍ତରେ ଯାଇଥିବା ବେଳେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଧାନ ସଂଗ୍ରହ ବୈଠକକୁ ଯିବାବେଳେ ବୁର୍ଲା ଏମସିଏଲ୍ ଫାଟକ ଆଗରେ କଳା ପତାକା ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନରତ ଆଇନଜୀବୀ। ବିରୋଧ ଭିତରେ ମଧ୍ୟ ବୈଠକକୁ ଯାଇଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏହି କ୍ରମରେ ଓକିଲଙ୍କ ବିରୋଧ ଚେତାବନୀକୁ ନେଇ ମନ୍ତ୍ରୀଙ୍କ ବୈଠକ ସ୍ଥଳ ମଧ୍ୟ ବଦଳିଛି। ସମ୍ବଲପୁରରେ ଚିତ୍ର ଯାହା ଆସି ପହଞ୍ଚୁଛି, ସମ୍ବଲପୁରରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ବିକ୍ଷୋଭରତ ବା ଆନ୍ଦୋଳନରତ ଆଇନଜୀବୀମାନେ ସୂର୍ଯ୍ୟ ପାତ୍ରଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି। ସେପଟେ ବିରୋଧ ସତ୍ତ୍ୱେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ବିରୋଧ ପାଇଁ ବୈଠକର ସ୍ଥାନ ମଧ୍ୟ ପରିବର୍ତ୍ତନ କରିବାକୁ ପଡୁଛି। ଏ ଚିତ୍ର ଯାହା ଆପଣ ସିଧାସଳଖ ଦେଖୁଛନ୍ତି ଆସି ପହଞ୍ଚିଛି ସମ୍ବଲପୁର। ସମ୍ବଲପୁରରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି ଆଇନଜୀବୀ। ଧାନ ସଂଗ୍ରହ ବୈଠକକୁ ଯିବାବେଳେ ବୁର୍ଲା ଏମସିଏଲ୍ ଫାଟକ ଆଗରେ ବିକ୍ଷୋଭରତ ଆଇନଜୀବୀମାନେ କଳା ପତାକା ପ୍ରଦର୍ଶନ କରିଛନ୍ତି। ବିରୋଧ ଭିତରେ ମଧ୍ୟ ବୈଠକକୁ ଯାଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ଓକିଲଙ୍କ ବିରୋଧ ଚେତାବନୀକୁ ନେଇ ମନ୍ତ୍ରୀଙ୍କ ବୈଠକ ସ୍ଥଳ ବଦଳିଥିଲା। ପୁରା ରାଜ୍ୟରେ ଓକିଲଙ୍କ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ସମ୍ବଲପୁର ଯେଉଁ ଚିତ୍ର ଆସିଛି, ସମ୍ବଲପୁରରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବିରୋଧର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ବିକ୍ଷୋଭରତ ଆଇନଜୀବୀମାନେ ସୂର୍ଯ୍ୟ ପାତ୍ରଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି। ଆଜି ସୂର୍ଯ୍ୟ ପାତ୍ର ସମ୍ବଲପୁର ଯାଇ ସେଠାରେ ଖରିଫ ଧାନ ଫସଲ ସଂଗ୍ରହ ବୈଠକରେ ଯୋଗ ଦେବାକୁ ଯାଇଥିବା ବେଳେ ଏଭଳି ବିରୋଧାଭାସର ସମ୍ମୁଖୀନ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, କ'ଣ ଅପଡେଟ୍ ଆସୁଛି, କ'ଣ ତାଜା ଖବର?
ଦେଖନ୍ତୁ, ବିରୋଧ ଭିତରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏମସିଏଲ ପରିସରକୁ ପ୍ରବେଶ କରିଛନ୍ତି ଏବଂ ସେ ବୈଠକରେ ଯୋଗ ଦେଇଛନ୍ତି। ଏବଂ ଏହା ପୂର୍ବରୁ ଆଜି ସକାଳ ପ୍ରାୟ 9:30ରୁ ଶହ ଶହ ସଂଖ୍ୟାରେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନେ ଏମସିଏଲ ମୁଖ୍ୟ ଫାଟକ ଆଗରେ କଳା ପତାକା ଧରି ଅପେକ୍ଷା ଠିଆ ହେଇଥିଲେ ଏବଂ ମନ୍ତ୍ରୀ ଆସିଲା ପରେ ଯେତେବେଳେ ଅତିକ୍ରମ କଲାବେଳେ ତାଙ୍କୁ କଳା ପତାକା ଦେଖି ବିରୋଧ କରାଯାଇଥିଲା ଏବଂ ବିରୋଧ ଭିତରେ ମନ୍ତ୍ରୀ, ଘୋର ବିରୋଧ ଭିତରେ ମନ୍ତ୍ରୀ ଏମସିଏଲ ପରିସରକୁ ଯାଇଛନ୍ତି ଏବଂ ସେଠାରେ ବୈଠକରେ ଯୋଗ ଦେଇଛନ୍ତି। ତେବେ ଯାହା ଗତକାଲି ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କୋର କମିଟିର ବୈଠକ ନିଷ୍ପତ୍ତି ହୋଇଥିଲା ଯେ ସେମାନେ ମନ୍ତ୍ରୀଙ୍କ ଗସ୍ତ ସମୟରେ ତାଙ୍କୁ କଳା ପତାକା ଦେଖାଇକି ବିରୋଧ ପ୍ରଦର୍ଶନ କରିବେ ଏବଂ ତାଙ୍କୁ ଗୋଟେ ଦାବିପତ୍ର ଦେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଯଦି ଆସନ୍ତା ନଭେମ୍ବର ମାସ 1 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଏକ ସମ୍ବିଧାନ ବିଶେଷଜ୍ଞ ମନ୍ତ୍ରୀ ନ ପଠାନ୍ତି, ହାଇକୋର୍ଟରେ ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାରେ, ସେହି ସନ୍ଦର୍ଭରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ମଧ୍ୟ ଗତକାଲି ତାଙ୍କର କୋର କମିଟି ବୈଠକ ନିଷ୍ପତ୍ତି ହେଇଥିଲା। ତେବେ ତା ପୂର୍ବରୁ ଜିଲ୍ଲାପାଳଙ୍କୁ ଗତକାଲି ଏହି ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଜି ମନ୍ତ୍ରୀଙ୍କୁ ସେମାନେ ବିରୋଧ କରିଥିଲେ, ସାଙ୍କେତିକ ଭାବେ ବିରୋଧ କରିଥିଲେ। ଏବଂ ଯଦି କେନ୍ଦ୍ରୀୟ ଟିମ୍, ଓଡ଼ିଶା ସରକାର ଯଦି ଗୋଟେ ସମ୍ବିଧାନ ବିଶେଷଜ୍ଞ କମିଟି କେନ୍ଦ୍ରକୁ ନ ପଠାନ୍ତି, ତେବେ ଆସନ୍ତା ନଭେମ୍ବର 1 ତାରିଖରୁ ସୁଦ୍ଧା ଯଦି ନ ପଠାନ୍ତି, ତାହେଲେ ନଭେମ୍ବର 8 ତାରିଖରୁ ସମ୍ବଲପୁରର ସମସ୍ତ ସରକାରୀ ଅଫିସକୁ ବନ୍ଦ କରାଯିବ ବୋଲି ଓକିଲ ସଂଘ ସ୍ପଷ୍ଟ ଭାବେ ଚେତାବନୀ ଦେଇଛି ଏବଂ କୋର କମିଟି ବୈଠକରେ ମଧ୍ୟ ଲିଖିତ ଭାବେ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ ଆଜି ମନ୍ତ୍ରୀ ଯେତେବେଳେ ଆସିଲେ, ଓକିଲମାନଙ୍କ ମଧ୍ୟରେ ବିରୋଧ ରହିଛି ଯେ ଏଇଥିପାଇଁ ଯେତେବେଳେ ବହୁ ସଂଖ୍ୟାରେ ଓକିଲ ଅପେକ୍ଷା କରି ରହିଥିଲେ, ସାଙ୍କେତିକ ଭାବେ ବିରୋଧ ପ୍ରଦର୍ଶନ କରୁଥିଲେ, ସେମାନେ ଆଶା କରୁଥିଲେ ଅନ୍ତତଃ ପକ୍ଷେ ମନ୍ତ୍ରୀ ଯେତେବେଳେ ତାଙ୍କ ରାସ୍ତା ଅତିକ୍ରମ କରିବେ, ସେହି ସମୟରେ ହୁଏତ ସେ ଗାଡିର ବେଗ ସ୍ଲୋ କରିବେ ଏବଂ ତାଙ୍କ ସହିତ ଟିକେ ଆଲୋଚନା କରିବେ ବା ପଚାରି ବୁଝିବେ। କିନ୍ତୁ ଦେଖାଯାଇଥିଲା ଯେତେବେଳେ ପୋଲିସ କଡ଼ନ ଭିତରେ ମନ୍ତ୍ରୀ ଆସିଥିଲେ ଏବଂ ଯେତେବେଳେ ଓକିଲମାନେ ଯୋଉ ଜାଗାରେ ରହିଥିଲେ।
ନିଶ୍ଚିତ ଭାବେ ଆଇନଜୀବୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ସମ୍ବଲପୁର ଯେଉଁ ଚିତ୍ର ଆସି ପହଞ୍ଚୁଛି, ସମ୍ବଲପୁରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆଜି ଖରିଫ ଧାନ ଫସଲ ସଂଗ୍ରହ ବୈଠକରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରୁଥିବା ଓକିଲଙ୍କ ବିରୋଧାଭାସର ସମ୍ମୁଖୀନ ହୋଇଛନ୍ତି। ସମ୍ବଲପୁରରେ ଯେଭଳି ଭାବେ ଆଜି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଛି, ଓକିଲଙ୍କ ବିରୋଧ ଚେତାବନୀକୁ ନେଇ ମନ୍ତ୍ରୀଙ୍କ ବୈଠକ ସ୍ଥଳ ମଧ୍ୟ ବଦଳିଛି। ତେବେ ଏନେଇ କିଛି ସମୟ ପୂର୍ବରୁ ଆନ୍ଦୋଳନରତ ଆଇନଜୀବୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ଜିଲ୍ଲା ଓକିଲ ସଂଘର ବିରୋଧ।
ଖରିଫ ଧାନ ସଂଗ୍ରହ ବୈଠକରେ ଯୋଗ ଦେବାକୁ ଆସିଥିଲା ବେଳେ ଏମସିଏଲ୍ ମୁଖ୍ୟ ଫାଟକ ଆଗରେ ଆଇନଜୀବୀମାନେ ତାକୁ କଳା ପତାକା ଦେଖାଇ ବିରୋଧ କରିଥିଲେ। ଏବଂ ଗତକାଲି ନିଷ୍ପତ୍ତି ହେଇଥିଲା କୋର କମିଟି ବୈଠକରେ ଯେ ଆରଡିସି ଅଫିସରେ ଯେଉଁ ବୈଠକ କରାଯିବ ସେଟା ତାଙ୍କୁ ବିରୋଧ କରାଯିବ। ତେଣୁ ରାତି ଅଧିଆ ଜିଲ୍ଲା ପ୍ରଶାସନ ବିରୋଧ ଆଶଙ୍କାରେ ବୈଠକର ସ୍ଥାନକୁ ପରିବର୍ତ୍ତନ କରିଥିଲା। ଏମସିଏଲ୍ କାର୍ଯ୍ୟାଳୟ ଆରଡିସିଙ୍କ ଅଫିସ ପରିବର୍ତ୍ତେ ଏମସିଏଲ୍କୁ ସ୍ଥାନାନ୍ତରିତ କରିଥିଲା। ତା ସତ୍ତ୍ୱେ ଆଜି ସକାଳୁ ଓକିଲମାନେ ବିରାଟ ପଟୁଆରରେ ଆସି ଏଠାରେ କଳା ପତାକା ପ୍ରଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ସୂର୍ଯ୍ୟପାତ୍ର ଗଲା ସମୟରେ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଓକିଲ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା। ପ୍ରକୃତରେ ଆପଣମାନେ ଯେତେବେଳେ ଗତକାଲି କୋର କମିଟି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆରଡିସି କନଫରେନ୍ସ ହଲରେ ଗଲାବେଳେ କଳା ପତାକା ପ୍ରଦର୍ଶନ କରିବେ, ପୁଣି ରାତି ଅଧିଆ ପ୍ରଶାସନ ପରିବର୍ତ୍ତନ କଲା, କ'ଣ ଏଇ କଳା ପତାକା ପ୍ରଦର୍ଶନ ଭୟରେ ନା କ'ଣ?
ଦେଖନ୍ତୁ, ଗୋଟେ ଜିନିଷ ଏଥିରୁ ସ୍ପଷ୍ଟ, ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଜନତାଙ୍କୁ ସମ୍ମୁଖୀନ ହେବା ପାଇଁ ଭୟ କରୁଛନ୍ତି। କଳା ପତାକା ପ୍ରଦର୍ଶନ କାହାକୁ ଅସମ୍ମାନ କରିବା ପାଇଁ ଆମେ କରୁନୁ, ଆମେ ନିଜର ଦାବିକୁ ଯଥାର୍ଥ କରିବା ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ତ ପ୍ରୋଟେଷ୍ଟ କରିବାର ଆମର ସାମ୍ବିଧାନିକ ଅଧିକାର ଅଛି। ଆମକୁ ବିନା କାରଣରେ ଭୟ ବି ଆମ ପ୍ରତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଗତକାଲି ଆମେ ନିଷ୍ପତ୍ତି ନେଇଥିଲୁ, ରାଜ୍ୟ ଯୋଗାଣ ମନ୍ତ୍ରୀ, ଖାଦ୍ୟମନ୍ତ୍ରୀ ଯେତେବେଳେ ଆଜି ସମ୍ବଲପୁରକୁ ଆସିବେ, ପେଡି ପ୍ରୋକ୍ୟୁରମେଣ୍ଟ ପାଇଁ, ଚାଷୀଙ୍କର ସ୍ୱାର୍ଥ ପାଇଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ପୂର୍ବରୁ ନିଷ୍ପତ୍ତି ନେଇଛୁ ଯେ ଯେକୌଣସି ରାଜ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ପୌରାଞ୍ଚଳକୁ ପ୍ରବେଶ କରିବେ, ଆମେ କଳା ପତାକା ଦେଖି ପ୍ରଦର୍ଶନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲା, ସେ ପ୍ରଥମ ପ୍ରତିଶ୍ରୁତି ରକ୍ଷା କଲେ, କେନ୍ଦ୍ର ସରକାରଙ୍କୁ ଆଗକୁ ପତ୍ର ପଠାଇଲେ। କିନ୍ତୁ ଦ୍ୱିତୀୟ ପ୍ରତିଶ୍ରୁତି ଯେଉଁ ବିଶେଷଜ୍ଞ ଦଳ ପଠାଇବାର ଥିଲା, ସେ ବିଶେଷଜ୍ଞ ଦଳ ଆଜି ପର୍ଯ୍ୟନ୍ତ ପଠାଇଲେ ନାହିଁ। ତାକୁ ବିରୋଧ କରିକି ଆମେ ଆଜି କଳା ପତାକା ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଦର୍ଶନ କରୁଛୁ।
କାଲି ଆପଣଙ୍କର ଯେଉଁ କୋର କମିଟି ବୈଠକ ନିଷ୍ପତ୍ତି ହେଇଥିଲା ଯେ ଆପଣ ସ୍ମାରକପତ୍ର ଦେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରକୁ, ଯେ ଯଦି ସେ ନଭେମ୍ବର 1 ଭିତରେ ଯଦି କେନ୍ଦ୍ରକୁ ସେ ସମ୍ବିଧାନ ବିଶେଷଜ୍ଞ ମଣ୍ଡଳ ନ ପଠାନ୍ତି ତାହେଲେ 8 ତାରିଖରୁ ବନ୍ଦ କରିବେ ବୋଲି, କେତେବେଳେ ଆପଣ ସ୍ମାରକପତ୍ର ଦେବେ? ଦେଲେନି ତ?
ଆମେ କାଲି ନିଷ୍ପତ୍ତି ପରେ ଆମେ ନିଜେ ନିଜର ନିଷ୍ପତ୍ତି ବଦଳେଇକି ଆମେ ଓଡ଼ିଶା ସରକାରଙ୍କୁ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଯେଉଁ ମେମୋରାଣ୍ଡମ୍ କିମ୍ବା ଅଲ୍ଟିମେଟମ୍ ଦେବାର ଥିଲା, ସେ ଅଲ୍ଟିମେଟମ୍ ଆମେ ଗତକାଲି ଠାରୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ପଠାଇ ସାରିଛୁ, ତାଙ୍କୁ ଦେଇ ସାରିଛୁ। ଏଇ ଅଲ୍ଟିମେଟମ୍ ପାଇଲା ପରେ ଓଡ଼ିଶା ସରକାର ଯଦି ନ ଚେତିବେ, ତାହେଲେ ଆସନ୍ତା ନଭେମ୍ବର 8 ତାରିଖରୁ ସମ୍ବଲପୁରର ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଦିଆଯିବ, ଅଚଳ କରିଦିଆଯିବ, ପ୍ରଶାସନକୁ ଠପ୍ କରିଦିଆଯିବ ପଶ୍ଚିମ ଓଡ଼ିଶାରେ।
ଆଉ କିଛି କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଆଜି ଯାହା ରହିଥିଲେ ଆମେ ଦେଖୁଛୁ ସମସ୍ତେ ସଂଘବଦ୍ଧ ହୋଇ ସେଠି ମଧ୍ୟ ଚାଲିଛି ଆନ୍ଦୋଳନ ରାସ୍ତା କଡ଼ରେ ଏବଂ ଏଠି ଆପଣ ଏକାଠି ହେଇଛନ୍ତି। ଭାବୁଛନ୍ତି ଆଜି ଯେଉଁ ଦିଆ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 1 ତାରିଖ ଭିତରେ ଯଦି କେନ୍ଦ୍ରକୁ ଟିମ୍ ନ ପଠାଯାଏ ପୁଣି ସେଇ ଅବସ୍ଥା ଆହୁରି ସଙ୍ଗୀନ ହେବ, ସବୁ ଅଫିସ ବନ୍ଦ କରିଦିଆଯିବ।
ବିରୋଧ ହେବ, ସବୁ ସରକାରୀ ବେସରକାରୀ ଅଫିସ ଯାହା ବି ଅଛି ସବୁ ବିରୋଧ କରାଯିବ। ଆଉ ଆମେ ଆମର ହକ୍ ପାଇବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ଯାହା କିଛି ବି ହେଇଯାଉ।
ସମ୍ପାଦକ ରହିଛନ୍ତି ଜିଲ୍ଲା ଓକିଲ ସଂଘର। ଆଜି ଆମେ ଦେଖୁଥିଲୁ, ଆପଣ କିଛି ଆଶା କରୁଥିଲେ କି, ଅଧିକ ଆଶା କରୁଥିଲେ କି ଯେତେବେଳେ ବିରୋଧ କରୁଥିଲେ ବହୁ ସଂଖ୍ୟାରେ ଆଇନଜୀବୀ ସମେତ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନେ, ଯେ ମନ୍ତ୍ରୀ ଅନ୍ତତଃ ପକ୍ଷେ ଆସିକି ଆପଣଙ୍କ ସହିତ ଟିକେ ହୁଏତ ଅଟକିଥାନ୍ତେ ବା ଟିକେ ଆଲୋଚନା କରିଥାନ୍ତେ?
ନାଇଁ, ଆମର ତ ଠିକ୍ ସେଇଟା ଥିଲା। ଆମର ଟିକେ ଯେହେତୁ ଆମେ ଡିସାଇଡ଼୍ କରିଥିଲୁ ଯେ ଆମେ ସିମ୍ବଲିକ୍ ଗୋଟେ କଲା ପତାକା ଦେଖାବାର ଥିଲା, ଆମେ ସେଇ ହିସାବରେ ଆମେ ବିରୋଧ କରବାର ନାଇଁ ଥିଲା, ସେଥିଲାଗି ଆମେ ସିମ୍ବଲିକ୍ କଲୁ ସେଇଟା।
ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ? ଇଏ ତ ସରିଲା, ଅନ୍ୟପକ୍ଷରେ ଚାଲିଛି ତ ଗତ 4 ତାରିଖ 5 ତାରିଖରୁ ଚାଲିଛି ଆନ୍ଦୋଳନ।
ଏବେଠୁ ଯାହା ହେବ ତୀବ୍ରତର ହେବ, ଯାହା ବି ଯେଉଁଠି କୌଣସି ଘଟଣା ହେବ କି ଯାହା ବି ହେବ, ଏବେ ପ୍ରଶାସନ ହିଁ ଦାୟୀ ହେବ, ଯାହା ବି ହେବ ଆଗକୁ।
କ'ଣ କହିବେ ଆଜ୍ଞା?
ଆଜି କାର୍ଯ୍ୟକ୍ରମ ଆପଣ ସାମ୍ନାରେ ଦେଖିଲେ, ଆମେ ତ ଆଗରୁ ନିଷ୍ପତ୍ତି ନେଇସାରିଥିଲୁ, ଯେକୌଣସି ଆମେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଯିଏ ଆସିବେ ଆମେ ତାକୁ ବିରୋଧ କରିବୁ ବୋଲି ଆମର ଆଗରୁ ଡିସାଇଡ଼୍ ହେଇସାରିଥିଲା ଏବଂ ସେ ଅନୁସାରେ ଆଜି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ବିରୋଧ ପ୍ରଦର୍ଶନ କରିଛୁ।
ଆପଣ ଶୁଣୁଥିଲେ, ଆଲୋଚନା ଶୁଣୁଥିଲେ। ଆଜି ଓକିଲ ସଂଘର କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କ ଗସ୍ତ ସମୟରେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଆଗକୁ ଆନ୍ଦୋଳନକୁ ତୀବ୍ର କରିବେ ଏବଂ ଏହି ପରିପ୍ରେକ୍ଷୀରେ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଯେ ଯଦି ନଭେମ୍ବର 1 ତାରିଖ ସୁଦ୍ଧା କେନ୍ଦ୍ରକୁ ଏକ ସମ୍ବିଧାନ ବିଶେଷଜ୍ଞ କମିଟି ପଠା ନଯାଏ ତାହେଲେ ଆସନ୍ତା 8 ତାରିଖରୁ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ବନ୍ଦ କରିବେ। ବୁଲାର କ୍ୟାମେରା ପର୍ସନ ସହ ସଞ୍ଜୟ କୁମାର ଜେନା, ଓଟିଭି।